ମୋ ଝିଅକୁ ରକ୍ତ ଦରକାର, ହେଲେ ଆମକୁ ରକ୍ତ ମିଳୁନି। ଆମେ ଏତେ ଲୋକ ଏଠି ଠିଆ ହେଇଛେ, ହେଲେ ଆମେ ତାକୁ ରକ୍ତ ଦେଇପାରିବାନି। ମୋ ଝିଅକୁ ରକ୍ତ ଦରକାର, ହେଲେ ରକ୍ତ ମିଳୁନି। ମୋ ଝିଅ ଏମିତି କାହିଁକି ହଉଛି? ସବୁ ମୋରି ପାଇଁ। ମୁଁ ଅନ୍ୟକୁ ବହୁତ କଷ୍ଟ ଦେଇଛି, ବହୁତ ଖରାପ ବ୍ୟବହାର କରିଛି। ଭୁଲ ତ ମୁଁ କରିଛି ନା, ହେଲେ ଦଣ୍ଡଟା ମୁଁ ପାଇବା କଥା, ମୋ ଝିଅ କାହିଁକି? ମା, ମା, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ।
କ'ଣ ହେଲା? ବ୍ଲଡ୍ ଯୋଗାଡ଼ ହେଲା?
ଡକ୍ଟର, ପ୍ରୋବ୍ଲେମ୍ ହେଉଛି କି ଯେ ଆମ ଭିତରୁ କାହାରି ବ୍ଲଡ଼ ଗ୍ରୁପ୍ ଓ ନେଗେଟିଭ୍ ନୁହେଁ। ବାହାରେ ବି କେଉଁଠି ଯୋଗାଡ଼ ହେଇପାରୁନି। ତଥାପି ଆମେ ଆମ ଲୋକଙ୍କୁ ଲଗେଇଛୁ, ଯେତେ ଶୀଘ୍ର ବ୍ୟବସ୍ଥା ହେଇଯିବ ଆମେ ଆପଣଙ୍କୁ ଜଣେଇଦେବୁ।
ହଁ, ସେସବୁ ଠିକ୍ ଯେ, ହେଲେ ପେସେଣ୍ଟର କଣ୍ଡିସନ ଧୀରେ ଧୀରେ ଖରାପ ହେଉଛି।
କ'ଣ?
ଯେତେ ଶୀଘ୍ର ଯୋଗାଡ଼ ହେଇଯିବ ସେତେ ଭଲ, ନଚେତ୍।
ଡକ୍ଟର, ଆପଣଙ୍କ ଜଣାଶୁଣା କ'ଣ କେହି ଓ ନେଗେଟିଭ ନାହାନ୍ତି? ଆପଣ ଟିକେ ଟ୍ରାଏ କରୁନାହାନ୍ତି।
ମୁଁ ଅଛି।
ମିଲି,
ମୋ ରକ୍ତ ଓ ନେଗେଟିଭ।
ମିଲି, ତମ ବ୍ଲଡ ଗ୍ରୁପ ଓ ନେଗେଟିଭ ବୋଲି ତମେ କେମିତି ଜାଣିଲ?
ମୁଁ ଗାଁରେ ଥିଲାବେଳେ ଥରେ ଡାକ୍ତରଖାନାରେ ଲୋକଙ୍କ ରକ୍ତ ନେଇ ପରୀକ୍ଷା କରାହେଇଥିଲା, ଆଉ ଡାକ୍ତର ମଉସା ମୋ ରକ୍ତ ବି ପରୀକ୍ଷା କରିଥିଲେ ଆଉ କହିଥିଲେ ତୋ ରକ୍ତ ହେଲା ଓ ନେଗେଟିଭ, ମନେ ରଖିଥା। ଏଇ ରକ୍ତ କୁଆଡ଼େ ବହୁତ କମ୍ ଲୋକଙ୍କର ଥାଏ।
ହଁ, ମୋ ଝିଅର ରକ୍ତ ବି ଓ ନେଗେଟିଭ। ଡକ୍ଟର, ତାହେଲେ ଆପଣ ଆଉ ଡେରି କାହିଁ କରୁଛନ୍ତି? ତାକୁ ନିଅନ୍ତୁ, ମୋ ଝିଅକୁ ରକ୍ତ ଦିଅନ୍ତୁ।
ମ୍ୟାଡ଼ାମ୍, ଆପଣ ଯେମିତି କହୁଛନ୍ତି ସିଏ ଯେମିତି ବ୍ଲଡ୍ ବଟଲ, ତାଙ୍କୁ ନେଇଯିବି ଆଉ ତାଙ୍କ ଦେହରେ ପାଇପ୍ ଲଗେଇ ପେସେଣ୍ଟକୁ ଦେଇଦେବି, ଏମିତି ହୁଏନି ମ୍ୟାଡ଼ାମ୍। ପ୍ରଥମେ ତାଙ୍କ ବ୍ଲଡ୍ ଗ୍ରୁପ୍ କନଫର୍ମ ହେବ, ତାପରେ ତାଙ୍କୁ ଟେଷ୍ଟ କରି ଦେଖାଯିବ ସେ ରକ୍ତ ଦେବା ଅବସ୍ଥାରେ ଅଛନ୍ତି କି ନାହାନ୍ତି। ଯଦି ଦେଇପାରିବେ, କେତେ ବ୍ଲଡ୍ ଦେଇପାରିବେ, ବହୁତ କିଛି ଟେଷ୍ଟ କଲା ପରେ ହିଁ କହିହେବ। ମ୍ୟାଡ଼ାମ୍ ଆସନ୍ତୁ। ଆପଣ ସିଓର ତ ଆପଣଙ୍କର ଓ ନେଗେଟିଭ୍ ବ୍ଲଡ୍?
ହଁ ଡକ୍ଟର।
ତାହେଲେ ଠିକ୍ ଅଛି, ମୋ ସହିତ ଆସନ୍ତୁ।
ମିଲି, ମିଲି।
ଅପା, ତମେ ଆଉ ଜମା ଚିନ୍ତା କରନି, ଭଗବାନ ଆମ ଡାକ ଶୁଣିଛନ୍ତି।
ହେଲେ ଗୋପା, ମିଲି ସତ କହୁଛି ତ?
ସେ ମିଛ କାହିଁକି କହିବ?
ମିଲି ସତ କହୁଛି କି ମିଛ କହୁଛି, ଏଇଟା ତ ଟେଷ୍ଟ ପରେ ହିଁ ଜଣାପଡ଼ିଯିବ। ହେଲେ ତମକୁ ମୋର ଗୋଟେ ପ୍ରଶ୍ନ ଅଛି ଅପା। ଆଜି ଯାଏଁ ତମେ ମିଲିକୁ ଯୋଉ ଟାଇପ୍ର ବ୍ୟବହାର କରିଛ, ବିଶାଖା ମିଲିକୁ ଯେତିକି କଷ୍ଟ ଦେଇଛି, ଆଜି ସେ କଥାକୁ ମୁଁ ହିସାବରେ ଆଣୁନି ଅପା। ମୁଁ କେବଳ ଆଜି ତମେ କହିଥିବା କଥାକୁ ନେଇକି ହିଁ ପ୍ରଶ୍ନ କରୁଛି ଅପା। ଆଜି ସକାଳେ ବିଶାଖା ସିଡ଼ିରୁ ପଡ଼ିଯିବା, ତା ମୁଣ୍ଡ ଫାଟିଯିବା, ଏସବୁ ପାଇଁ ତମେ ମିଲିକୁ ହିଁ ଦାୟୀ କରିଛ। ତାର ଗ୍ରହ ଦୋଷ ଅଛି, ସେ ଯୋଉଠି ରହିବ ନିଜେ କଷ୍ଟ ପାଇବ ଆଉ ପୁରା ପରିବାର ଲୋକଙ୍କୁ କଷ୍ଟ ଦବ। ସିଏ ହେଉଛି ତମ ପାଇଁ ଅଭିଶାପ। ଏକଥା ତମେ କହିନ ଅପା?
ତା ଛାଇ ପଡ଼ିଲେ ବିଶାଖାର ଖରାପ ହେବ। ତେଣୁ ବୋହୂମା, ତୁମେ ତ ନିଜେ ମନା କରିଥିଲ ତାକୁ ହସ୍ପିଟାଲ ଆସିବା ପାଇଁ।
ମିଲି ଏଠିକି ତମ କଥା ନ ମାନିକି ଆସିଛି। ଏବେ ତମେ ଚିନ୍ତା କର ଅପା, ମିଲିକି ଏଠି ଆମେ ରହିବାକୁ ଦବା ନା ନାଇଁ?
ବୋହୂମା, ସିଏ ସେ ମୁହୂର୍ତ୍ତର କଥା। ଘଟଣା ଘଟିବା ପରେ ମଣିଷର ଚିନ୍ତାଧାରା ବଦଳି ଯାଇଥାଏ। ସେ ପରିସ୍ଥିତିକୁ ଖାପ ଖୁଆଇ ଚଳିବା ହେଉଛି ମଣିଷର ଧର୍ମ। ବର୍ତ୍ତମାନ ପରିସ୍ଥିତିରେ ଆମେ ସମସ୍ତେ ତ ନିରାଶ ହେଇ ଫେରି ଆସିଲେ, ଆଉ ନିରାଶ ହେଇ ଫେରି ଆସିବା ପରେ ତାକୁ ମନା କରିବା ସତ୍ତ୍ୱେ ସେ ଯଦି ଆସିକି ଏଠି ପହଞ୍ଚିଲା, ସେଇଟା ଅଭିଶାପ ନୁହେଁ, ବରଂ ଆଶୀର୍ବାଦ ବୋଲି ଧରିନେବା ପାଇଁ ପଡ଼ିବ।
ମୁଁ ତ ଏବେ ବୁଡ଼ି ଯାଉଥିବା ମଣିଷ, କୁଟା ଘିଅଟାକୁ ବି ଆଶ୍ରା ଭାବିବାକୁ ମୁଁ ବାଧ୍ୟ। ତମେ ଭାବୁଛ କେମିତି ମୁଁ ମିଲିକୁ ମନା କରିଦେବି?
ଏବେ ତୁ ମନା କରିବା ଅବସ୍ଥାରେ ନାହୁଁ, କିନ୍ତୁ ଯଦି ମିଲି ରକ୍ତ ଦେବାକୁ ମନା କରିଦିଏ?
କ'ଣ ମିଲି ରକ୍ତ ଦେବା ପାଇଁ ମନା କରିଦେବ? ନାଇଁ ନାଇଁ ମା, ମିଲି ରକ୍ତ ଦେବାକୁ ମନା କରିବନି। ସିଏ ତ ବହୁତ ଭଲ ଝିଅ, ସିଏ ମୋ ପରିକା ନୁହଁ, ସିଏ ମୋ ପରିକା ଭାବେନି। ଆପଣ ଦେଖିବେ ସେ ରକ୍ତ ଦେବା ପାଇଁ ମନା କରିବନି।
କେବଳ ତୋରି ଭୟରେ।
କି ଭୟ ମା?
ମିଲିର ରକ୍ତ ବିଶାଖାକୁ ଦେଲା ପରେ ଭଗବାନ ନ କରନ୍ତୁ ଯଦି କିଛି ହେଇଯାଏ, ତାହେଲେ ସେଥିପାଇଁ ତୁ କେବଳ ମିଲିକୁ ଦାୟୀ କରିବୁ, କେବଳ ସେଇ ଭୟରେ।
ମୁଣ୍ଡ ବୁଲାଉଛି?
ନାଇଁ ତ।
ଠିଆ ହେଲେ ଜଣାପଡ଼ିବ।
ଠିଆ ହେବି?
ହଁ।
ହଁ ଡକ୍ଟର, ଟିକେ ଟିକେ ବୁଲଉଛି।
ତାହେଲେ ଠିକ୍ ଅଛି, ବସ।
ମିଲି, କେମିତି ଲାଗୁଛି?
ହଁ, ଠିକ୍ ଅଛି।
ଏବେ ତାଙ୍କୁ ଖୁଆଇ ଦିଅନ୍ତୁ, 10 ମିନିଟ୍ ଭିତରେ ନର୍ମାଲ ଫିଲ୍ କରିବେ। ମୁଁ ଏବେ ଆସୁଛି ମିଷ୍ଟର ଋଷି।
Okay doctor.
ମୋତେ ଦିଅ, ମୁଁ ଖାଇପାରିବି।
ଡକ୍ଟର ତୋତେ ଖାଇବା ପାଇଁ କହିନାହାନ୍ତି, ମୋତେ ଖୁଆଇଦେବାକୁ କହିଛନ୍ତି।
ଡକ୍ଟର।
କ'ଣ ହେଲା?
ମୁଁ ଟିକେ ଭିତରକୁ ଯିବି।
ଭିତରକୁ ଆସି କ'ଣ କରିବେ?
ଡକ୍ଟର, ସେ ମୋ ଝିଅ।
ସିଏ ବର୍ତ୍ତମାନ ମୋ ପେସେଣ୍ଟ, ମୋତେ ମୋ କାମ କରିବାକୁ ଦିଅନ୍ତୁ। ଓକେ?
ଡକ୍ଟର।
ଅରୁନ୍ଧତୀ, ଏମିତି ପିଲାଙ୍କ ପରି କ'ଣ ହଉଛୁ? ଟିକେ ଧୈର୍ଯ୍ୟ ଧର।
ମା, ମା, ମୋ ଝିଅ। ମା, ମିଲି କୁଆଡ଼େ ଗଲା? ଏଇ, ତମେ ଏମିତି ବସୁଛ କ'ଣ? ଯାଅ ଟିକେ ମିଲିକି ଖୋଜିବ। ମିଲି ପରା ମୋ ବିଶାଖାକୁ ରକ୍ତ ଦବ। ରିଷି ତାକୁ ନେଇକିରି କୁଆଡ଼େ ଯାଇଛି? ତମେ କଣ ଚାହୁଁନ ମୋ ଝିଅ ବଞ୍ଚୁ ବୋଲି? ଯାଅ।
ଓହୋ, ତୁ ଆସିଲୁ, ଆସେ, ଟିକେ ସ୍ଥିର ହେଇକି ବସ, ଆସ, ଆସ, ବସ କହୁଛି।
ବୋହୁମା, ସମସ୍ତେ ଚାହୁଁଛନ୍ତି ବିଶାଖା ଭଲ ହଉ ବୋଲି, କିନ୍ତୁ ତମେ ଯେମିତି ଚାହୁଁଛ ସବୁକିଛି କରିବା ଆଉ କରେଇବା ସମ୍ଭବପର ହେଇପାରୁନି।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇଟା ହେଉଛି ତୋ ପ୍ରିନ୍ସିପଲ୍ ନାଇଁ?
ହେଇପାରିବନି। ମୋ ଜୀବନ ନର୍କରେ କେତେବେଳେ ପଡ଼ିଲା ଯେ? ମୁଁ ତ ସ୍ୱର୍ଗରେ ଅଛି।
ତୋର ଏଇ ଢଙ୍ଗଟା ହେଉଛି ୟୁନିକ୍। ତୁ କଷ୍ଟକୁ କଷ୍ଟ ବୋଲି ଭାବୁନୁ, ତୁ ତାକୁ ଏନ୍ଜୟ କରୁଛୁ। ସେଇଥିପାଇଁ ତୁ ଏତେ ଲୋକଙ୍କୁ ଖୁସି କରିପାରୁଛୁ।
ଗୋପ, ଏ ଗୋପ, ଚାଲ ମୋ ସାଙ୍ଗରେ।
ଅପା, କୁଆଡ଼େ?
ମିଲିକି ଖୋଜିବା। ମିଲି ନ ଆସିଲେ ବିଶାଖା ଭଲ ହେଇପାରିବନି, ମୋ ବିଶାଖା ବଞ୍ଚିବନି।
ହେଲେ ଅପା, ଆମେ ତାକୁ ଖୋଜିବା କୋଉଠି?
ସେ ଆସିଥିଲା ପରା, ସେ ବୋଧେ ଡରିକି ଆସୁନି। ତୁ ଆସ ମୋ ସାଙ୍ଗରେ, କିଛି ପଚାରେ, ଆସେ।
ଆଚ୍ଛା, ଡାକ୍ତର କହିଥିଲେ 10 ମିନିଟ୍ ପରେ ଯିବା ପାଇଁ। 10 ମିନିଟ୍ ତ ହେଇଯିବଣି, ଚାଲ ଯିବା।
ମିଲି, ଡକ୍ଟର କ'ଣ କହିଲେ? ତୁ ବ୍ଲଡ ଦବୁ ତ? ମୁଁ ଜାଣିଛି ତୁ ଭୟ କରୁଛୁ।
ଭୟ?
ନାଇଁ, ରକ୍ତ ଦେଲେ ତୋର କିଛି ହେଇଯିବ ସେ ଭୟରେ ତୁ ମନା କରୁନୁ। ଏକଥା ମୁଁ ଜାଣିଛି, ତୁ ଭୟ କରୁଛୁ କାଳେ ମୁଁ ତତେ କିଛି କହିବି।
ମା, ମୋ କଥା ଶୁଣନ୍ତୁ।
ନାଇଁ ରେ ମା, ମୁଁ ଜାଣିଛି ମୁଁ ତତେ ବହୁତ କଷ୍ଟ ଦେଇଛି। ଏମିତି ବି ଗୋଟେ ଦିନ ଯାଇନି ଯୋଉଦିନ ମୁଁ ତତେ ଖରାପ ବ୍ୟବହାର ନ କରିଛି।
ମମି, ମୋ କଥା ଟିକେ ଶୁଣ।
ଯିଏ ସାପ କାମୁଡ଼ା ଖାଇଛି ସେ ତ ପାଳ ଦୌଡ଼ି ଦେଖିଲେ ବି ସାପ ବୋଲି ଭାବି ଡରିବ। ମୁଁ ତ ସେଇ ସାପ ଯିଏ ତତେ ପ୍ରତ୍ୟେକ ମୁହୂର୍ତ୍ତରେ ଦଂଶିଛି। ଇଏ ମତେ କେମିତି ବିଶ୍ୱାସ କରିବ? ମତେ ତ ବିଶ୍ୱାସ କରିନି ରେ ମା, ମୁଁ ତ ବିଶ୍ୱାସର ଯୋଗ୍ୟ ନୁହଁ। ହେଲେ ମିଲି, ବିଶାଖାକୁ ତୁ ଦିଦି ବୋଲି ଡାକୁନା। ଆଜି ମୋ ଝିଅର ଜୀବନ ମରଣର ପ୍ରଶ୍ନ। ମିଲି, ମୁଁ ତୋ ଆଗରେ ହାତ ଯୋଡୁଛି, ମୁଁ କାନି ବତଉଛି, ମୋ ଝିଅର ଜୀବନ ମତେ ଫେରେଇ ଦେ, ଫେରେଇ ଦେ ମତେ, ଫେରେଇ ଦେ ମତେ।
ମମି, ବିଶାଖା ଦି ପାଇଁ ମିଲି ରକ୍ତ ଦେଇସାରିଛି।
ମାନେ ବିଶାଖା, ବିଶାଖା।
Mom, mom.
ତମେ ଟିକେ ଦେଖୁଥା, ମୁଁ ଆସୁଛି। ଝିଅକୁ ଦେଖା କରିବେ ବୋଲି କହୁଥିଲେ, କିନ୍ତୁ ଜଣକ ପରେ ଜଣେ।
ଆଜ୍ଞା, ତା ସେନ୍ସ ଫେରିଲାଣି ନା?
Now she is completely out of danger. ଏବେ ଯାଆନ୍ତୁ, ଦେଖା କରିବେ।
Mom, mom.
Bishakha baby, ତୁ ଠିକ ଅଛୁ ତ?
ଯାହା ହଉ, ସବୁ ଜିନିଷ ଭଲରେ ଭଲରେ ହେଇଗଲା। ଭଗବାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ଲାଷ୍ଟ ମୋମେଣ୍ଟରେ ସେ ଆସି ପହଞ୍ଚିଗଲେ ଆଉ ତାଙ୍କ ବ୍ଲଡ଼ ଗ୍ରୁପ୍ ମ୍ୟାଚ୍ କରିଗଲା, ସେ ବ୍ଲଡ଼ ବି ଦେଲେ। ଗ୍ରେଟ୍।
ରିଷି, ମିଲି, ଆମ ସହିତ।
ଦିଦି, ମିଲି।
ମିଲି, ବିଶାଖାର ସେନ୍ସ ଫେରିବା ପରେ ତାକୁ ଦେଖିବାର ପ୍ରଥମ ହକ୍ ହେଉଛି ତୋର। ତୁ ଆଜି ବିଶାଖାକୁ ନୂଆ ଜୀବନ ଦେଇଛୁ। ତୋର ଏ ରକ୍ତର ଋଣ ରହିଲା।
ମା, ଏ ରକ୍ତ ମୁଁ ତିଆରି କରିନି କି କିଣିକି ଆଣିନି। ଏ ରକ୍ତ ମୋ ଦେହରେ ଭଗବାନ ହିଁ ଦେଇଛନ୍ତି। ଆଉ ସେଇଟା ଯଦି କାହା ଜୀବନ ବଞ୍ଚେଇ ପାରିଲା, ତାହେଲେ ମୁଁ ନୁହେଁ, ସିଏ ହିଁ ବଞ୍ଚେଇଛନ୍ତି। ଆମେ କୁଆଡ଼େ ଯାଉଛେ?
ଆଗକୁ ଯାଉଛେ ପରା, ତତେ କ'ଣ ଦେଖାଯାଉନି?
ଆଗକୁ ଯାଇ ଆମେ ପହଞ୍ଚିବା କୋଉଠି?
ଏ ଯାଏ ଭାବିନି, ଠିକଣା ବି ଠିକ୍ କରିପାରିନି। ଆଚ୍ଛା ଭାବିନିଅ, ମୁଁ ଶେଷ ଯାଏ ଠିକଣାଟା ଠିକ୍ କରିପାରିଲିନି, ତାପରେ କ'ଣ ହବ?
ଏମିତି ଆଗକୁ ଚାଲିଥିବ, ହେଲେ ବାଟ ସରୁନଥିବ।
ଆଗକୁ ଚାଲିଥିବା ହେଲେ ଆମ ବାଟ ସରୁନଥିବ। ଏମିତି କେତେ ଦୂର ଚାଲିପାରିବା?
ତେଲ ସରିବା ଯାଏଁ।
ତେଲ ସରିଗଲେ ଗାଡ଼ି ରହିଯିବ, ଗାଡ଼ି ରହିଗଲେ ଆମେ ବି ରହିଯିବା, ଆଉ ଆମେ ଯୋଉଠି ରହିବା ସେଇଟା ହିଁ ଆମ ଠିକଣା ହେଇଯିବ। ଏବେ କ'ଣ ହେଲା, ରହିଗଲ କାହିଁକି?
ଏମିତି ଲକ୍ଷ୍ୟହୀନ ଭାବରେ ଚାଲିବାର କିଛି ଅର୍ଥ ନାହିଁ।
ତାହେଲେ ଲକ୍ଷ୍ୟ ହଉ କି ଠିକଣା ହଉ, ଆଗ ସେଇଟା ଠିକ କର, ତାପରେ ଯିବା।
ଆରେ ସେଇଟା ଯଦି ମୋତେ ଜଣାଥାନ୍ତା ତାହେଲେ ମୁଁ ଆଜି ଯାଇ ଏମିତି ଲକ୍ଷ୍ୟହୀନ ଭାବରେ ବୁଲିଥାନ୍ତି କାହିଁକି?
ତାହେଲେ ଏବେ କ'ଣ କରିବ?
ଯାହା ତୁ କହିବୁ।
ମୁଁ?
ୟେସ୍, ଆଜି ତୁ ଯୁଆଡ଼େ ଚାହିଁବୁ ସିଆଡ଼େ ଯିବା, ଆଉ ଯାହା କରିବା ପାଇଁ ଚାହିଁବୁ ସେୟା କରିବା।
ଭାବିକି କହୁଛ ନା ଏମିତି ଖାଲି କହିବ ବୋଲି କହିଦଉଛ?
ଆଚ୍ଛା, ଏତେ କଷ୍ଟ ଏତେ ଅପମାନ ପରେ ତୁ ଯେତେବେଳେ ବିଶାଖା ଦେଇ ପାଇଁ ନିଜ ରକ୍ତ ନିଗାଡ଼ି ଦେଲୁ, ସେତେବେଳେ ତୁ ଭାବିଥିଲୁ
ସେଇଟା ଦିଦିଙ୍କ ଜୀବନ ମରଣ ଉପରେ କଥା ଥିଲା।
ଆଜି ତୁ ମରଣକୁ ହରେଇ ଦେଇ ଜୀବନକୁ ଜିତେଇ ଦେଇଛୁ, ତେଣୁ ଆଜି ତୁ ଯାହା କହିବୁ ସେୟା ହବ।
ପକ୍କା?
ତୁ ଖାଲି କହିକି ଦେଖ।
ତାହେଲେ ଗାଡ଼ି ପଛକୁ ବୁଲାଅ।
Yes madam.